27/4/2026 ସୋମବାର, ସକାଳ ବର୍ତ୍ତମାନ 10ଟା। SCB medical କଟକ, ଓଡ଼ିଶାର ସର୍ବବୃହତ ମେଡ଼ିକାଲ। ମୁଁ ଆଜି ଆସିଥିଲି ଗୋଟେ ପେସେଣ୍ଟ ହେଲ୍ପ କରିବା ପାଇଁ, ସାଙ୍ଗରେ ସମ୍ପର୍କୀୟଙ୍କୁ ଆଣିକି ଆସିଥିଲି। ମୁଁ ଆପଣଙ୍କର କୁଳମଣି ଭାଇ, ଡକ୍ଟର କୁଳମଣି ମହାନ୍ତି କହୁଥିଲି। ଦେଖନ୍ତୁ, ଆଜି ସୋମବାର, ଫାଷ୍ଟ ୱିକ୍ ଡେଜ୍। ପେସେଣ୍ଟ ମାନେ ତ ଏଠି ରାତି 4ଟାରୁ ଆସିଲେଣି। ଯେ ସର୍ଜିକାଲ ପେସେଣ୍ଟ ଆସିଥିବ, ପେସେଣ୍ଟ ଆସିଥିବ, ମୋ ଦେହ ଖରାପ ହେଇଛି। ମୁଁ ଦେଖିଲି ପ୍ରାୟ 9ଟା ଠାରୁ ପେସେଣ୍ଟ ଏମିତି ଠିଆ ହେଇଛନ୍ତି ଲାଇନ୍, ଏମିତି ଲାଇନ୍। ଏବଂ ପେସେଣ୍ଟକୁ ଯେତେବେଳେ ତା ଭିତରକୁ ଛଡ଼ାଯାଉଛି, ସେମାନେ ବି ସେଠି ଅଧଘଣ୍ଟା ଖଣ୍ଡେ ତା ଭିତରେ ଠିଆ ହେଉଛନ୍ତି। ସାଧାରଣତଃ ଗୋଟେ ଜେନେରାଲ ତାଙ୍କର ସିମ୍ପାଥି ନାହିଁ ଯେ କର୍ତ୍ତୃପକ୍ଷଙ୍କର। ପେସେଣ୍ଟ ଯିଏ ଆସିଛି, ସେ ଗୋଟେ ରୋଗୀ, ସେ ଟିକେ ୱେଟ୍ କରୁ ଅଧଘଣ୍ଟା ଘଣ୍ଟାଏ, ଯେତେ ଲାଗୁଛି ୱେଟ୍ କରୁ, ଠିକ୍ ଅଛି। ସରକାରୀ ମାନେ ତ ବାବୁମାନେ ଆସିବେନି, ତାଙ୍କର ତ ପ୍ରାଇଭେଟ୍ ଦେଖିବେ, କ'ଣ କରିବେ, ସେ ପଛ କଥା। କିନ୍ତୁ ତାଙ୍କୁ ବସିବା ପାଇଁ ବି ଗୋଟେ ପ୍ଲାଷ୍ଟିକ୍ ଚେୟାର ବି ତାଙ୍କ ପାଇଁ ଉପଲବ୍ଧ କରାହେଇନି। ଆଉ ସବୁ ଡେକୋରେସନ୍ ଯାହା ଅଲଗା କଥା, କିନ୍ତୁ ଅନ୍ୟ ବେଳେ ଦେଖାହେଉଛି ଗୋଟେ ଫଙ୍କସନ୍ ହେଲେ କି ଗୋଟେ ରାଜନୈତିକ ଜିନିଷ ହେଲେ ସେଠି ଚେୟାର, ଥଣ୍ଡା ସବୁ ପ୍ରକାର କରାହେଉଛି। ଏଠି ଆ ଭିତରେ ସେମାନଙ୍କୁ କୁହାହେଉଛି, ମୁଁ ଇଣ୍ଟରଭ୍ୟୁ ନେଲି ଯେ ପେସେଣ୍ଟ ମାନେ ହିଁ ଠିଆ ହେବାକୁ ପଡ଼ିବ, ସେମାନଙ୍କର ଆଟେଣ୍ଡାଣ୍ଟ ଠିଆ ହେବେନି, ପେସେଣ୍ଟ ମାନେ ଠିଆ ହେବେ। କିନ୍ତୁ ଯିଏ ପେସେଣ୍ଟ, ଯିଏ ସର୍ଜିକାଲ ହେଇଛି, ତା ଗୋଡ଼ ଖରାପ ହେଇଛି କି ତା'ର ଦେହ ଖରାପ ହେଇଛି କି ଟ୍ୟୁମର୍ଟି ହେଇଛି, କୌଣସି ଗୋଟେ ଡାଇବେଟିସ୍ ଗାଙ୍ଗ୍ରିନ୍ ହେଇଛି, କିଛି ହେଇଛି, ତେଣୁ ସେ ଏମିତି ଠିଆ ହେବ 2 ଘଣ୍ଟା ଏବଂ ତା ଭିତରକୁ ଗଲେ ବି ସେ 3 ଘଣ୍ଟା ଠିଆ ହେବ। ତା ଭିତରେ ଯେଉଁ ୱେଟିଂ ରୁମ୍ ଆପଣ ଦେଖିପାରୁଛନ୍ତି, ତା ଭିତରେ ବି କୌଣସି ପ୍ରକାର ଗୋଟେ ବସିବା ପାଇଁ କିଛି ସିଷ୍ଟମ୍ କରାହେଇନି। ଏମିତି ଦେଖନ୍ତୁ, ପେସେଣ୍ଟ ୱେଟିଂ କରି ଆସୁଛନ୍ତି, ତା ଭିତରେ ଠିଆ ହେଇଛନ୍ତି। କିନ୍ତୁ ଏ ଦୁର୍ଭାଗ୍ୟ ଯେ ଏଠି କ'ଣ କେହି କର୍ତ୍ତୃପକ୍ଷ ଭିଜିଟିଂ ଆସୁନାହାନ୍ତି ନା ତାଙ୍କର କେହି ସହଯୋଗୀ କଲିଗ କ'ଣ କେହି ଆସୁନାହାନ୍ତି ନା ଏଠି କ୍ୟାମେରା ଲାଗିଛି ସେମାନେ ଦେଖିପାରୁନାହାନ୍ତି? ତେଣୁ ଏଇଟା ଗୋଟେ କ'ଣ ସାଧାରଣ ଗୋଟେ ମାନବିକତା ନୁହଁ? ଗୋଟେ ରୋଗୀ ପାଇଁ ବି ଗୋଟେ ମିନିମମ୍ ଟ୍ରିଟମେଣ୍ଟ ଯେଉଁଟା ହେବା କଥା, ସେଇଟା କରାଯାଇନି। ଆଉ ଯେତେବେଳେ ଆମମାନଙ୍କ ଭଳି କିଛି ସଚେତନ ବ୍ୟକ୍ତି କମ୍ପ୍ଲେନ୍ କରିବେ, ସେତେବେଳେ ସେମାନେ ବିରୋଧର ଶିକାର ହେବେ। ତେଣୁ ଆରେ କମ୍ପ୍ଲେନ୍ କରିବା ହେଉଛି ପଛ କଥା, କିନ୍ତୁ ଗୋଟେ ମିନିମମ୍ କର୍ସି ଯେଉଁଟା ମାନବିକତା, ରୋଗୀଟା ଦେଖାଯିବ କି ନାହିଁ, ରୋଗୀଟା ପ୍ରତି ଭଲ ଭାବରେ ଦେଖାଯିବନି, ସମସ୍ତେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଏଠି ବି ଦେଖା ହେଉନି। କିନ୍ତୁ ଯେଉଁ କମନ୍ ସଚେତନତା ଗୋଟିଏ ପେସେଣ୍ଟ ପାଇଁ ଗୋଟେ ବସିବା ପାଇଁ, ପେସେଣ୍ଟ ଦେଖନ୍ତୁ ଗ୍ୟାସ୍ ପାଇପ୍ ଉପରେ ବସିଛନ୍ତି। ଆପଣମାନେ ଦେଖନ୍ତୁ, ଗ୍ୟାସ୍ର ପାଇପ୍ ଉପରେ ବସିଛନ୍ତି। ଏଇଟା ହେଇଛି ଗ୍ୟାସ୍ କି ସେମାନଙ୍କର ଯେଉଁ ବାଥରୁମ୍ର ପାଇପ୍ ବସିଛନ୍ତି, କି ଦହନ ହେଉଛନ୍ତି। ଆଉ ଏଥିରେ ସରକାର କହୁଛନ୍ତି କ'ଣ ନା ମାନେ ଆମେ ଲୋକଙ୍କୁ ସେବା ଦେଉଛୁ। ତେଣୁ ସବୁ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟାକୁ ସେୟାର କରିବେ ପ୍ରଚୁର ମାତ୍ରାରେ, ଯେ କ'ଣ ପାଇଁ ଏଠି ଗୋଟେ ଚେୟାରର ମାନେ ଲୋକମାନଙ୍କୁ ବସିବା ପାଇଁ ଇଭିନ୍ ଗୋଟେ ମୁଁ କହୁଛି ଗୋଟେ ମାନେ ପ୍ଲାଷ୍ଟିକ୍ ଚେୟାର ଦିଆଯାଉ, ଟିକେ ପାଣି ପିଇବାର ସୁବିଧା ଟିକେ ରଖାଯାଉ, ପେସେଣ୍ଟ ଯେଉଁଠି ବସିବେ, ଏତିକି କରିପାରୁନାହାନ୍ତି। କିନ୍ତୁ ଗୋଟେ ଫଙ୍କସନ୍ ହେଲେ, କୌଣସି କାମ ହେଲେ ଲକ୍ଷ ଲକ୍ଷ ଟଙ୍କା ହେଲିକପ୍ଟର, ଲକ୍ଷ ଲକ୍ଷ ଟଙ୍କା ବୋର୍ଡ଼ିଂ ସମସ୍ତେ ଦୀର୍ଘ 30 ବର୍ଷ 20 ବର୍ଷ ଧରିକି। ତେଣୁ ହଉ, ମୁଁ ଆ ପରବର୍ତ୍ତୀ ଅବସ୍ଥା ତ ଯାହା ଟିକେ ଆମେ ଆମର ଲେଖାଲେଖି କରିବା, କିନ୍ତୁ ଜାଣିଛି ତ ସେଗୁଡ଼ା ସବୁ କେତେବେଳେ ବାଇଚାନ୍ସ ବାଇ ଲକ୍ରେ ଆକ୍ସନ୍ ହୁଏ, ନହେଲେ ସବୁ ଜିରୋ। ସେମାନେ ଜାଣନ୍ତି ଯେ କାହିଁକି ଏ ବ୍ୟକ୍ତି କରୁଛନ୍ତି, ତେଣୁ ଆମ ଉପରେ ରାଗ ରଖନ୍ତି। ଆମେ ତ ବହୁତ ଦିନ ଶିକାର ହେଇଛୁ, ତେଣୁ ଆପଣ ଆକ୍ସନ୍ will be start. କିନ୍ତୁ ଆପଣମାନଙ୍କୁ ଟିକେ ସେୟାର କରିବା ପାଇଁ ମୋର ଅନୁରୋଧ। ଜୟ ଜଗନ୍ନାଥ।